ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ୍ ଅଛେଁ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଆଜି ମୁଇଁ ଗାଧି ଗୁଧାକି ଆସିଲି ଆଉ ରୋଷେଇ ରୁଷା କଲି, ତାରପରେ ଏଇଟା ଭିଡ଼ିଓ ବନାଉଛେଁ। ତ ବର୍ଷା ହଉଛେ, ସବୁ ଆମର୍ ସାର୍ଟ ପ୍ୟାଣ୍ଟ ଇଟା ଏମିତି ଶୁଖେଇ ଦେଇଛୁ ଘର ବି ମାନେ ହଲ୍ରେ। ବାହାରେ ବହୁତଟେ ବର୍ଷା ହଉଛେ। ଆଉ ଆପଣଙ୍କର ଆଡ଼େ କେନ୍ତା କେନ୍ତା ସବୁ ଯେ କହିବେ। ମୁଇଁ ଏଇଟା ଗାଧି ଗୁଧାକି ଆସିଲି ଆଉ ଭିଡ଼ିଓ ବନାଉଛେଁ। ତ ଏବେ ଖାଇବି, ରାନ୍ଧି ରୁନ୍ଧା ସବୁ ସାରିଲି ଆଉ ଖାଇବି। ଆଜି କାଁ କାଁ ଖାଇବି ଦେଖାବି, ଆଉ ଗୋଟେ ନୂଆ ରେସିପିଟେ ବି ଦେଖାବି। ଆଜି ମୁଇଁ ଖାଇବି ପଖାଳ, ଗରମ ପଖାଳ ଭାତ ଆଉ ପୁଟଳ ଆଳୁ ଭଜା ଆଉ ଆଳୁ ଗାଜର ଏମିତି ମିକ୍ସ କରିକି ଗୋଟେ ସନ୍ତୁଳା କରିଛେଁ ସେଟା। ତ ଆସୁନ୍ ଖାଇବେ, ମୁଇଁ ଦେଖାବି କାଣା କାଣା ଖାଉଛେଁ ଯେ। ଆଉ କାଣା କହିବି, ହଁ, ଚାଲୁନ୍ ଦେଖାବି। ମୁଇଁ ଖାଇଯିବି, ଭୋକ ବହୁତଟେ କଲାନ। ଆଉ ଫ୍ରେଣ୍ଡ, ମୁଇଁ ଖାଇ ଯାଉଛେଁ, ଦେଖୁନ୍ ସବୁ ଆଣିକି ରଖିଦେଇଛେଁ। ଆଉ କେନ୍ତା ହେଇଛେ କହିବେ। ଆଉ ଖାଇ ଯାଉଛେଁ।
ଫ୍ରେଣ୍ଡ, ମୁଇଁ ଖାଇ ଯାଉଛେଁ, ଦେଖୁନ୍, ଆସନ୍ କିଏ କିଏ ଖାଇବେ ଯେ।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆସିଗଲି ସବୁ ଧୋଇକି। ତ ଏବେ ମୁଇଁ ସକାଳୁ ପିସ୍ତା ବାଦାମ ବତୁରେଇକି ରଖ୍ସି। ତ ଆଜି ସକାଳୁ ନାଇଁ ଖାଇ, ତ ଏବେ ଖାଇଦେବି। ଖାଇ ଖୁଆ ସାରିକି ଖାଉଛେଁ। ପୁରା ବତୁରେଇକି ରଖିଥିଲି ରାତିରେ, ସକାଳୁ ଖାଇସି, ମାନେ ବ୍ରସ୍ କରିକି ସକାଳୁ ଖାଇସି। ଆଜି ତ ଉଠବାରେ ବହୁତ ଲେଟ୍ ହେଇଗଲା। ଆଜି 8 ବଜେ ଉଠିଛି ମୁଇଁ। ମାନେ ବର୍ଷା ହଉଛେ, ସବୁ ଝରକା କବାଟ ସବୁ ବନ୍ଦ କରିଦେଇଥିଲୁ ବୋଇଲେ ଅନ୍ଧାର ଦିଶୁଥିଲା, ଆଉ ନାଇଁ ଜାନି ଆମେ ସକାଳ ହେଲାନ ବୋଲିକି ଆଉ ଶୋଇ ପଇଲୁ। ଦିନେ ଦିନେ ଏନ୍ତା ହେସି ଆମର୍ 8, 8:30, 9ଟା। ତ 6 ବଜେ ଉଠ୍ସି ମୁଇଁ। 6 ବଜେ ଉଠିକି ଗାଧି ଗୁଧାକି ରୋଷେଇ ବାସ କରିଦେସି। ଆଗ ନା ମୁଇଁ ମାନେ ସକାଳୁ ରୁଟି ଖାଉଥିଲି। ରୁଟି ଖାଇ ଖାଇ ପୁରା ବହୁତ ପତଲା ହେଇଗଲି। ମାନେ ମୋଟା ବହୁତ ଥିଲି ନା, ହେବାକେ ରୁଟି ଖାଇଲି ପଟେ ପଟେ, ସକାଳୁ ପଟେ ଖାଇକି ରହିପଡ଼େ। 1 ବଜେ ଯାଇକି ଭାତ, ଭାତ ବି କମ୍, ଭାତ ବି ଗୋଟେ ଚଟୁନ ଖାଇକି ରୁହେ। ତ ବହୁତ ପତଲା ହେଇଗଲି। ତ ଏବେ ସକାଳୁ ବି ଭାତ ଏଇଟା ସକାଳୁ ଖାଇଲି। ସକାଳୁ ଆଜି କେତେ ଟାଇମ୍ ହେଲାନ? 11 ବଜେ। ଆଜି ଲେଟ୍ ହେଇଗଲା। ତ 11 ବଜେଟା ଖାଇଲି, ଯାଇକି 2 ବଜେ ଖାଇବି, 2, 2:30 ବଜେ ଖାଇବି। ତା ହେଉଛି ଟାଇମ୍ ଥରେ ଥରେ ମୋର୍। ଆଉ ଇ ଭିଡ଼ିଓରେ, ମୋର୍ ଇ ବ୍ଲଗ୍ରେ ମୁଇଁ ଆଉ ଗୋଟେ ମାନେ ରେସିପି, ନୂଆ ରେସିପିଟେ ଦେବି। ସରିଗଲା, ଏଇଟା ଫିକି ଦେଇକି ଆସୁଛେ। ପକାଇଦେଲି, ରଖୁଥିଲି, ପଡ଼ିଗଲା। ଯେନ୍ ଏକା ଏକା ପୁରା ବହୁତ ଏକା ଅଛେଁ। ଆଉ ତା ଭିଡ଼ିଓ ଗୁଡ଼ା କରିକି ଟିକେ ଟାଇମ୍ ପାସ୍ ହେସି, ନହେଲେ ଆଗ ବେଶୀ ବୋରିଂ ଯାଉଥିଲି। ଭିଡ଼ିଓ ନାଇଁ, କିଛି ନାଇଁ ବୋଇଲେ ମୋବାଇଲ ଦେଖି ଦେଖି ମୋର ଆଖି ବି ଖରାପ ହେଇଯାଇଥିଲାନ। ତ ସେଥିଲାଗି ଭିଡ଼ିଓ ବନେଇ ବନେଇ ଟିକେ ଏଇଟା ଭଲ ଲାଗୁଛେ। ଆଉ ଆପଣମାନେ କାଁ କାଁ କରସନ୍ ଏକଲା ଏକଲା ଥିଲେ କହିବେ, ମୁଇଁ ବି କରବି ସେନ୍ତା। ଆଜି ନା ମୁଇଁ ମାନେ ଦ୍ୱିପହର ହେଲେ ମୋତେ ବହୁତ ଭୋକ ଲାଗ୍ସି ଦ୍ୱିପହର ବୋଲି। ତ ମୋର ହଜବେଣ୍ଡ ଆଜି କାଣା କାଣା ଆନିଦେଇଛନ୍ କି ମାନେ ବେସନ ଆଉ ତେଲ ଆଉ ଏନ୍ତା ଛଣା ସବୁ କରବାର୍ ଲାଗି, ଛାଣବାର୍ ଲାଗି ସବୁ ଅଣା ହେଇଛେ। ଚୁଡ଼ା ଚୁଡ଼ି ସବୁ ଆନିଦେଇକି ଆଉ ଅଫିସ୍ ଗଲା। ତ ମୁଇଁ ଏଇଟା ଆଗେ ଜଲ୍ଦି ଆଜି ଅଫିସ୍ ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ହେସି, ଆଜି ଜଲ୍ଦି ଯାଇ ଗଲା। ତ ମୁଇଁ ପଛେ ଯାଇକି ଖାଇଲି, ନହେଲେ ଏକାସାରି 2 ଜଣ ଖାଇସୁଁ। ଆଜି କାଁ କରବ, ଲେଟ୍ ହେଇଗଲା ଆଜି ଟିକେ। ଥିଲେ ଦାଏ ଅଧା ହେଇଥିଲା ସବୁ, ଭାତ ହେଇଥିଲା ନ, ଆଉ ଗୋଟେ ଦିନ ମାନେ ସେ ସନ୍ତୁଳାଟା ହେଇଥିଲା, ତାହାକେ ଦେଇକି ପଠେଇଦେଲି। ସେ ବିଚରା ଗଲା ଖାଇକି। ଆଉ ମୁଇଁ ଦେଖୁନ୍, ଆମର୍ ସାର୍ଟ ପ୍ୟାଣ୍ଟ ନାଇଁ ଶୁଖବା ଯେ କେନ୍ତି ମୁଇଁ ଶୁଖାଇଛେଁ ଦେଖୁନ୍, ପୁରା ଅଧା ଅଧା ଶୁଖିଛେ। ଆଉ ଏଇନେ ତ ବେଶୀ ସବୁ ଶୁଖା ହେଇଛେ, ଦେଖ, ସବୁ ଏଇନେ ଶୁଖାଇ ଦେଇଛୁ। ବର୍ଷା ହଉଛି। ଆଉ କାଣା ଏଥିରେ? ହଁ, ଗୋଟେ ରେସିପିଟେ ଦେବି ବୋଲିଥିଲି, ଦେବି ଲାଷ୍ଟରେ। ଆଉ କଥା ଟିକେ ହେଇଯାଇସି, କେହି କଥା ହେବାକେ ନାଇଁ ନା, ଆପଣଙ୍କ ମାନଙ୍କର ସାଙ୍ଗେ କଥା ହେଇଯାଉଛେଁ ଏକା ଏକା ବି। ଆଉ କାଁ କର୍ମା, ଆଖପାଖରେ କେହି ଗୁଟେ ବି ନାଇଁ, ମାନେ ଟାଉନରେ ବି ତ କେହି କାହାର ଘରକେ ଯିବା ଆସ୍ବା ନାଇଁ କରନ୍, ଜାଣିଥିବେ। ନିଜ ଘରେ ନିଜେ କବାଟ ଦେଇକି, ଗୁଟେ କବାଟ ଥିବା ଆଉ ସବୁ ବାକି ଭିତରେ ସବୁ ଥିସି। ତ ସେମାନେ ନିଜେ ନିଜେ ଏମିତି ନ ଭିତରେ ରହିକି ଟିଭି ଦେଖିବେ, ଏମିତି ସେମିତି ଛୁଆମାନଙ୍କର ସାଙ୍ଗେ ସବୁ ଟାଇମ୍ ପାସ୍ କରିଦେସନ୍। ଆଉ ଗାଁରେ ଯେ ଆମର୍ ସମସ୍ତେ ଘର ବାହାରେ ଥିବେ, ସିଏ ଆସୁଥିବା, ସିଏ ଟିକେ କଥା ହଉଥିବା, ଏମିତି ସେମିତି ସବୁ। ଟାଉନରେ ଖାଲି ଟାଉନ୍ ଆଡ଼େ ଯିବ ବୋଲେ ବହୁତ ଲୋକ ଦେଖିବ, ଆଉ ଏନ୍ତା ଟାଉନ୍ ଭିତରକୁ ମାନେ ଗଲି ଭିତରକୁ ଆସିବ ବୋଲେ ଲୋକ ଗୋଟେ ବି ନାହିଁ, ସଭିଏଁ ନିଜ ନିଜର ଘରେ ଥିବେ। ଆଉ କେନ୍ତା ଟାଉନ୍ ଆପଣଙ୍କୁ ଭଲ୍ ଲାଗ୍ସି କି ଗାଁ ଭଲ୍ ଲାଗ୍ସି, କମେଣ୍ଟ କରିକି କହିବେ। ମତେ ଏମିତି ଦୁଇଟା ଭଲ୍ ଲାଗ୍ସି, ଏନ୍ତା କିଛି ନାହିଁ। ଯେନେ ଯେନ୍କି ଯିବ ସେନେ ସେମିତି ହିସାବରେ ରହିବ ବୋଇଲେ, ମାନେ ସେମିତି ମ୍ୟାନେଜ୍ କରିକି ରହିବ ବୋଇଲେ ଭଲ୍, ଆଡ଼ଜଷ୍ଟ କରିକି। ଆଉ ଆଡ଼ଜଷ୍ଟ ଯଦି କରି ନାଇଁ ପାର୍ଲ ଜିନ୍ଦଗିରେ ବୋଇଲେ ବହୁତ ହଇରାଣ ହେବ। ମୁଇଁ ଟାଉନରେ ହଉ କି ଘର ମାନେ ଗାଁରେ ହଉ, ସବୁନେ ଯେନେ ଯେନ୍ତି ସେମିତି ରହିସି। ତ ଏଇନେ ଟିକେ ବୋର୍ ଲାଗୁଛେ ହେଲେ ବି। ଆଉ କାଣା କହିବି, ଆଉ କେନ୍ତା କେନ୍ତା ଅଛନ୍? ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ଏଇଟା ବାର ବାର କହୁଛେଁ। ମୁଇଁ ନୂଆ ଖୋଲିଛେଁ ୟୁଟ୍ୟୁବ୍, ତ ଟିକେ ସପୋର୍ଟ କରିବେ। ଆଉ ଯେ କମେଣ୍ଟ କରିକି କହିବେ କି କେନ୍ତା କେନ୍ତା ଅଛନ୍ ଆପଣମାନେ, ଆପଣଙ୍କର ଫ୍ୟାମିଲିରେ କେନ୍ତା କେନ୍ତା ଅଛନ୍, ସବୁ କମେଣ୍ଟ କରିକି କହିବେ। ଆର୍ ମୋର୍ ଭିଡ଼ିଓ କେନ୍ତି ଲାଗଲା ସେଟା ବି କହିବେ। ତ ଚାଲୁନ୍, ରେସିପିଟା ଦେଖେଇଦେବି, ତ ଆସୁନ୍। ଫ୍ରେଣ୍ଡ, ତ ଆଜି ମୁଇଁ ଗୋଟେ ନୂଆ ରେସିପି, ନୂଆ ଷ୍ଟାଇଲ୍ରେ, ପୁରା ନୂଆ ଷ୍ଟାଇଲ୍ରେ ଗୋଟେ ରେସିପି ତିଆରି କରିବି। ତ ମୁଇଁ ରେସିପିର ନାଁ ହେଲା ସିମଲା ମିର୍ଚ ଅଣ୍ଡା ତରକାରୀ। ତ ସିମଲା ମିର୍ଚକେ ମୁଇଁ ଏମିତି ଦୁଇ ଦୁଇ ଫାଲ କରିକି କାଟି ଦେଇଛେଁ ଆଉ ତାର୍ ଭିତର ସବୁ ଅଂଶ ବାହାର କରିଦେଇଛେଁ। ଆଉ ଏଇଟା ରହିଲା ପିଆଜ ଆଉ ଏଇଟା ଟମାଟୋ। ତ ଅଣ୍ଡାକେ ମୁଇଁ କେନ୍ତାକି ପକାବି ଏଥିରେ ଦେଖୁନ୍। ମୁଇଁ ଏଇଟା ଲୁଣ ଦେଇଛେଁ ଆର୍ ଗୁଲେଇକି ରଖିଦେଇଛେଁ। ତ ଏଇଟା ଫାଷ୍ଟ ମୁଇଁ ତାକେ ଭାଜବି ସିମଲା ମିର୍ଚକେ। ଟିକେ ଟିକେ ଭାଜି ହେଇଗଲା ପରେ ଅଣ୍ଡାକେ ଇ ଭିତରେ ଦେବି। ତାର୍ ପରେ ଅଣ୍ଡା ମାନେ ହେଇଗଲେ ତାର୍ ପଛେ ଉଲ୍ଟେଇକି ତାକେ ଭାଜି ଦେବି। ଆଉ ଇଟା ମସଲାରେ ଯେ ଜିରା, ଧନିଆ, ରସୁଣ, ଅଦା ଆର୍ କଞ୍ଚା ଲଙ୍କା ଆର୍ ଶୁଖା ଲଙ୍କା ନେଇଛେଁ। ତ ମୁଇଁ ଫାଷ୍ଟ ନେଇ ମାନେ ମୁଇଁ ଫାଷ୍ଟ ଇଟା ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଥିରେ ମୁଇଁ ପିଆଜକେ ଆର୍ ଟମାଟୋକେ ବି ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛେ ଆପଣଙ୍କୁ। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଧରି ଆଣିଲି ମସଲାକେ। ତାର୍ ପଛେ ଆମେ କଡ଼େଇ ବସାଇକି ଇ ସିମଲା ମିର୍ଚକେ ଟିକେ ଭାଜମା, ତାର୍ ପରେ ଆଳୁକେ ଭାଜିଦେମା। ଆଉ ଏଇଟା ସିମଲା ମିର୍ଚଟା ଭାଜିଦେଲା ପରେ ତାକେ ଆମେ ତାକେ ଡାଲମା। ତ ଦେଖୁନ୍ କେନ୍ତି କେନ୍ତି କରୁଛେଁ ଯେ।
ମୁଇଁ କଡ଼େଇ ବସେଇଦେଲି, ଏଥିରେ ଆଳୁ ଭାଜିଦେବି ଆଉ ମସଲା କଷିବି। ଆଉ ଏପଟେ ତାୱା ବସେଇଦେଲି, ସିମଲା ମିର୍ଚକେ ଭାଜିଦେବି ଏଥିରେ। ତ ସେଇ କଡ଼େଇରେ ବି ଏଇଟା ହେଲେ ଏକାନି ସବୁ ହେଇଯିବା ବୋଲିକି ମୁଇଁ ତାୱାରେ କରିଦେଲି। ତ ଦେଖିବେ କେନ୍ତି କେନ୍ତି କରୁଛେଁ ଯେ। ତ ଏଇଟା ମୁଇଁ ତେଲ ଦେଇଦେଲି, ଦେଖାଯାଉଥିବା। ଆଉ ଏଥିରେ ବି ତେଲ ଦେଇଦେଲି। ତାରପରେ ମୁଇଁ ପକାବି ଏଥିରେ, ଗରମ ହେଇଗଲେ ତେଲ, ଏଥିରେ ଆଳୁ ପକେଇଦେବି ଆଉ ଏଥିରେ ସିମଲା ମିର୍ଚ। ତ ମୁଇଁ ଏଥିରେ ଏଇଟା ଆଳୁ ପକେଇଦେଲି, ଟିକେ ଭାଜିଦେବି ଆଳୁକେ। ତାପରେ ଏଠି ଏକଲା ଭିଡ଼ିଓଟା ବନାଉଛେଁ ହେଲେ ଟିକେ ଅଲଗା ହଉଛି। ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ତାରପରେ ଏଥିରେ ମସଲା ବି କଷିଦେବି। ଉଲ୍ଟି ଯାଇଛି ଟିକେ। ଏଟାକେ ଟିକେ ଥାଳି ଦାବି ଦେବେ ବୋଇଲେ ସାଙ୍ଗେ ସାଙ୍ଗେ ସିଝିଯିବା। ତ ମୁଇଁ ଥାଳି ଦାବି ଦଉଛେ। ଆହୁରି ପଟେ ତ ଏଇଟା ହଉଛେ, ତ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ତ ମୁଇଁ ଥାଳି ଦାବି ଦେଇଛେ। ଆଉ ତ ଫ୍ରେଣ୍ଡ, ମୁଇଁ ଏଥିରେ ଟିକେ ଲୁଣ ଦେଇ ଦଉଛେ, କାହିଁକି ଏଇଟା ଜଲ୍ଦି ହେବା, ସିଝିବା। ତ ମୁଇଁ ଆଳୁରେ ଟିକେ ଲୁଣ ଦେଇଦେଲି। ଆଉ ଏଇଟା ପୁରା ଭଲସେ ଭାଜିବି। ଏକଲା ଧରିକି ମୋବାଇଲଟା ଭିଡ଼ିଓ ବନାଉଛେ ମାନେ ତ ଷ୍ଟାଣ୍ଡ ନାଇଁନ, କିଛି ନାଇଁନ, ତ ଟିକେ ଅଲଗା ହଉଛି। ବେଶୀ ହାଇ ନାଇଁ କରିବେ, ହାଇ କଲେ କାହିଁକି ଲାଲ ହେଇଯିବା, ହେଲେ ନାଇଁ ସିଝେ ଆଳୁ। ତ କମ୍ରେ ହିଁ ଭାଜିବେ। ଏଇଟା ଦେଖୁଥିବେ, ମୁଁ ଉଲ୍ଟେଇ ଦେଇଛେ ଆର ପଟ, ଏମିତି ଲାଲ ଲାଲ ହେଇଛି। ଏମିତି ଲାଲ ହେଲା ପର୍ଯ୍ୟନ୍ତ ଟିକେ ରଖିବେ। ତ ମୁଁ ଏଇଟା ଉଲ୍ଟେଇ ଦେଇଛେ, ଆଉ ଟିକେ ତାକେ ଦାବି ଦେବି ବୋଇଲେ ଭିତର ପଟ ବି ସିଝିଯିବା। ବାସ୍, ତାରପରେ ଏଇଟା ଖୋଲିକି ଆମେ ଅଣ୍ଡାକେ ଦେମା। ଅଣ୍ଡା ଦେଖୁନ୍, ଏପଟେ ଆଳୁ ଟିକେ ଲାଲ ଲାଲ ହେଇଗଲାନ, ଆର୍ ଟିକେ ହେବା ଇଏ।
ତାରପରେ ଆମେ ଏଥିରେ ଇ ତେଲରେ ହିଁ ମସଲାକେ କଷମା। ତାର ପଛେ ଆଲୁ ଆଉ ସିମଲା ମିର୍ଚ ଦେମା। ସାଙ୍ଗମାନେ, ଏଇଛେ ମୁଇଁ ଦେବି, ଏଇଟା ଉଲ୍ଟେଇ ଦେଇଛେ ଆଉ ଏଥିରେ ଦେବି ଅଣ୍ଡା। ବେଶୀ ପଡ଼ିଗଲା ଗୋଟେ ଏଥିରେ। ଏଇଟା ମୁଇଁ ଅଣ୍ଡା ଦେଇଦେଲି ଆଉ ତାକେ ଡାବି ଦେବି ଆଉ ଗ୍ୟାସ୍ ପୁରା ସ୍ଲୋ କରିଦେବି। ଏପଟେ ଯେ ଆଳୁ ହେଇଗଲାନ, ଏଇଛେ ମସଲା ଏଟା ଦେବି। ତ ମୁଇଁ ଆଳୁକେ କାଢ଼ି ଆଣିଲି ଆଉ ଏବେ ମସଲା ଦେବି ତେଲରେ। ଏଇଟା ମୁଇଁ ଦେଇଦେଲି ମସଲା ଆଉ ଏବେ ଭାଜିବି। ଏପଟେ ତ ସେଟା ହେଉଛେ, ସ୍ଲୋ କରିଦେଇଥା ଗ୍ୟାସ୍। ଆଉ ମସଲାକେ ଭାଜି ସାରିଲା ପରେ ଆଳୁ ଆର୍ ସିମଲା ମିର୍ଚ ଦେବି। ତ ସାଙ୍ଗମାନେ, ଏଇଟା ମୁଇଁ ଉଲ୍ଟାଇ ଦେଲି। ଟାଣ ଟାଣ ହେଇଗଲେ, ମାନେ ଅଣ୍ଡା ଯେନ୍ ଦେଇଥିବେ ସେଟା ଟିକେ ଟାଣ ହେଇଗଲେ ଯାଇକି ଉଲ୍ଟାବେ। ଏମିତି ଉଲ୍ଟାଲେ ସବୁ ଅଣ୍ଡା ତଲେ ପଡ଼ିଯିବା, ତାୱାରେ ପଡ଼ିଯିବା। ତ ଟାଣ ହେଇଗଲେ ଯାଇକି ଦେଖୁନ୍, ମୋର୍ କେମିତି ଉପରଟା ପୁରା ସିଝି ସିଝି ଲାଲ ହେଇକି ଅଛି। ଏମିତି ଲାଲ ହେଇଯିବା ବୋଲେ ଅଣ୍ଡାଟା ସିଆଡ଼େ ପୁରା ହେଇଯିବା। ତାର ପଛେ ମୁଇଁ ଏଇଟା ଉଲ୍ଟାଇ ଦେଇଛେଁ, ତ ଉପର ପଟୁ ବି ହେଇଯାଉ ବୋଲି। ତାର ପଛେ ଏଇଟା ଦେଖିଦଉଁ, ମସଲା ତ ଇଆଡ଼େ ହଉଛେ ଆଉ ଫିର୍ ଦେଖାବି। ଆମର ମସଲା ହେଇଗଲାନ, ଦେଖୁନ୍ ମସଲା ହେଇଗଲାନ। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆର୍ ଏଭରେଷ୍ଟ ଦେଇଦେବି। ତାର ପଛେ ତାକେ ମିଶାଇ ଦେବି। ତାର ପଛେ ଏଥିରେ ପାଣି ଦେମା। ସବୁ ମିଶିଗଲା। ତାର ପଛେ ମସଲା ପାଣି ଥିଲା, ତ ମସଲା ପାଣି ବି ଦେଇଦେବି। ମୋବାଇଲରେ ଟିକେ ଫିକା ଦିଶୁଛେ, ନହେଲେ ଭଲ କଲର୍ ଆସୁଛେ। ସେଟା ଫୁଟିକି ଟିକେ ପାଣି ଶୁଖବା, ତାର ପଛେ ଦେମା। ଏପଟେ ଦେଖୁନ୍, ଏପଟେ ହେଇଗଲାନ। ଦେଖମା ଆମେ ଉଲ୍ଟେଇକି। ଦେଖୁନ୍, ଲାଲ ଲାଲ ହେଇକିରି ଅଣ୍ଡା ପୁରା ରହିଲାନ। ତ ଆପଣ ଏଟାକେ ଦୁଇ ଦୁଇ ଫାଲ ବି କରିପାରିବେ। ଏବେ ଦେଖୁନ୍, ପୁରା ମସ୍ତ ଲାଗ୍ସି ତରକାରୀଟା କରବେ। ସେଥିରେ ଟିକେ ପଡ଼ିଗଲା ତଳେ, ତ ଟିକେ କମି ଯାଇଛି। ଆଉ ଏନ୍ତା ତିଆରବେ। ମୁଇଁ ତାକେ କରିଦେବି ଚାର, ଏଇଟା ଦୁଇ ଫାଲ କରିବି, ଏଇଟା ଦୁଇ ଫାଲ, ଦୁଇ ଦୁଇ ଫାଲ ସବୁ କରିଦେବି। ଆଉ ଏପଟେ ଦେଖୁନ୍, କଲର୍ ଆସିଗଲାନ ମସଲାର। ଆଉ ମୁଇଁ ତାକେ କାଟିଦେବି, ତାର ପଛେ ଦେଖାବି। ଏଇଟା ମୁଇଁ କାଟିଦେଲି, ଦେଖୁନ୍, ଏମିତି ଦୁଇ ଦୁଇ ଫାଲ କରିକି। ଆଉ ଏପଟେ ଦେଖିଦଉନ୍, ମସଲା ହେଇ ଫୁଟୁଛେ। ତାର ପଛେ ଏଇଟା ମୁଇଁ ସବୁ ଧୋଇ ଆନସି, ତାର ପଛେ ଦେଖାବି। ତ ସାଙ୍ଗମାନେ, ମୁଇଁ ଧୋଇ ଧୁଆକି ସବୁ ଆସିଲି ଆଉ ଏବେ ଏଟା ଡାଲବି। ଦେଖିଦଉନ୍, କେତେ ସୁନ୍ଦର ହେଇକି ଲାଲ ଲାଲ ହେଇକି ଭାଜି ଦେଇଛେ। ତ ଏଟାକେ ଡାଲି ଦେବି। ପଛେ ତାକେ ଭଲସେ ଘାଣ୍ଟି ଦେମା ଆଉ ଏଥିରେ ଲୁଣ ଦେଇକି ଟିକେ ଭାଜମା, ତାର ପଛେ ପାଣି ଦେମା। ଦେଖୁନ୍, କେତେ ଭଲ ଦିଶୁଛେ। ତ ଆପଣମାନେ ବି କରିବେ, ଟ୍ରାଏ କରିବେ ଆର୍ କମେଣ୍ଟ କରିକି କହିବେ କି କେନ୍ତା ଲାଗଲା। ତ ମୁଇଁ ଏଇଟା ଗୋଟେ ଭାବିକି ବନାଲି କେନ୍ତା ଲାଗ୍ବା ବୋଲିକି। ଆଉ ଗୋଟେ ଥର ବି ଦେଖିଥିଲି, ତ ସେଟା ସିମଲା ମିର୍ଚରେ କେମିତି ରନ୍ଧା ହେଉଛି ବୋଲି ଦେଖିଥିଲି। ତାର ପଛେ ଏଇଟା ଟ୍ରାଏ କରୁଛେ। ଏଇଟା ଦୁଇ ପାର ହେବା। ତ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗଲା, ତ ମୁଇଁ ଏଇଟା ଦେଖାଇ ଦେସି ବୋଲି କହିଲି ଯେ ହଉ। ମୋର ହଜବେଣ୍ଡ ବୋଇଲେ, ହଉ, ଏଇଟା ଆଣି ଦଉଛେ ଆଉ ତୁଇ ଏଟା କରିକି ଦେଖାବୁ ଭିଡ଼ିଓ କରିକି ବୋଲିକି। ତାର ପଛେ ଏଇଟା ମୁଇଁ ଲୁଣ ଦେଇ ଦଉଛେ, ଯେତିକି ଟେଷ୍ଟ ଅନୁସାରେ ଦେବେ। ତ ମୋର୍ ହେଇଗଲା ଏତିକି ହିଁ। ଏକଲା ଧରି ଧରିନ ମୋର ହାତ ଚେଇଁଗଲାନ। ତ ଦେଖିବେ ଆଉ କହିବେ, ଦେଖିବେ ନାଇଁ ତ ଟ୍ରାଏ କରିବେ ଆଉ କହିବେ କମେଣ୍ଟରେ। ସେଟାକେ ଟିକେ ଭାଜମା। ବର୍ଷା ତ ଆଜି ହେଉଛି ଯେ ହେଉଛି, ଛାଡ଼ୁନାହିଁ। ଆର୍ ଆପଣଙ୍କର ଆଡ଼େ କେନ୍ତା କେନ୍ତା ମୌସମ କେନ୍ତା ଅଛେ କହିବେ। ବୁଲାବୁଲିର ବି କେନ୍ତା ହଉଛେ ଆପଣଙ୍କର ଆଡ଼େ କହିବେ।
ଆଉ ଆମର୍ ଗାଁ ଆଡ଼େ ତ ଷ୍ଟାର୍ଟ ହେଇଛି ଏଇଟା। କେତେ ସୁନ୍ଦର ଦିଶୁଛି, ମସଲା ସବୁଆଡ଼େ ଲାଗିଯିବ, ଏମିତି ଏମିତି ଟିକେ ଭାଜିବେ। ଆଉ ତାରପରେ ଆମେ 2-3 ମିନିଟ୍ ଭାଜିଲା ପରେ ଆମେ ଦେମା ପାଣି। ତ ଏଇଟା ଘାଣ୍ଟିଲେ ବି ନା ଏଥିରୁ ଅଣ୍ଡା ଛାଡ଼ିଯିବା ବୋଲି ନାଇଁ ଭାବେ, ନାଇଁ ଛାଡ଼େ, ପୁରା ଲାଗିକି ରହିଛେ।
ଆମର ହେଇଗଲା ଆମର ରୋଷେଇ। ସେ ଟିକେ ହ୍ୱାଇଟ୍ ଜଣା ପଡୁଛେ, ବାକି କଲର୍ ବହୁତ ଭଲ ଆସିଛେ। ତ ହେଇଗଲା, ଏବେ ଓହ୍ଲାଇ ଦେବି, ତାରପରେ ଦେଖାବି ଆପଣଙ୍କୁ। ତ ହେଇଗଲା, କେନ୍ତା ଲାଗଲା କମେଣ୍ଟ କରିକି ଜରୁର କହିବେ। ଆଉ ତ ଫ୍ରେଣ୍ଡ, କେନ୍ତା ଲାଗଲା ମୋର୍ ରେସିପିଟା କହିବେ କମେଣ୍ଟରେ। ଆଉ ଲାଷ୍ଟରେ ବି କହିଦେଉଛେ, ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଆଉ କାଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଭଲସେ ଯିବା ଆସିବା କରିବେ, ଭଲସେ ରହିବେ।